ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିନେବା ଆମର +2 ବୋର୍ଡ଼ ପରୀକ୍ଷା ପାଇଁ ଲାଷ୍ଟ ମୋମେଣ୍ଟରେ ରିପୋର୍ଟ ରାଇଟିଂ ଉପରେ ଆମେ କ'ଣ କ'ଣ କ୍ୱେଶ୍ଚିନ୍ ସିଲେକ୍ସନ୍ କରିକି ପଢ଼ିବା। ତ ମୋଟ ଉପରେ ଆମର ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାଙ୍କ ପାଇଁ ଏଠି ଏ କ୍ୱେଶ୍ଚିନ୍ ଗୁଡ଼ାକ ସିଲେକ୍ସନ୍ ହେଇକି ରହିବ। ତେଣୁ ସମସ୍ତେ ମନ ଦେଇକି ଦେଖିବେ। ତ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଜରୁରୀ ଟିପ୍ସ ଦେବି ଏ ରିପୋର୍ଟ ରାଇଟିଂ ବିଷୟରେ, ଯେଉଁଟାକି ଆପଣଙ୍କର ପରୀକ୍ଷା ହଲ୍ରେ ବହୁତ କାମରେ ଆସିଯିବ। ତ ସେ ଟିପ୍ସ ହେଉଛି କ'ଣ ନା, ଆମର ରିପୋର୍ଟ ରାଇଟିଂ ଏମିତି ଗୋଟେ କ୍ୱେଶ୍ଚିନ୍ ଯେଉଁଟାକି ଆମର ପରୀକ୍ଷାରେ 5 ମାର୍କର ପ୍ରଶ୍ନ ଆସେ। ଆଉ ଏଇ କ୍ୱେଶ୍ଚିନ୍ ଆମର ସମ୍ପୂର୍ଣ୍ଣ ରୂପରେ ନିର୍ଭର କରେ ଗୋଟେ ପିଲା ପାଖରେ ଇଂଲିଶର ଜ୍ଞାନ କେତେ ଅଛି। ଓକେ, ଯେହେତୁ ଏଇଟା ଆମର ଇଂଲିଶ ଜ୍ଞାନ ଉପରେ ନିର୍ଭର କରେ, ତେଣୁ ଏଠି ସ୍ପଷ୍ଟ ହେଇଯାଉଛି ଯେ ଯେଉଁ ଯେଉଁ ପିଲାଙ୍କ ପାଖରେ ଇଂଲିଶର ଭଲ ଜ୍ଞାନ ଅଛି, ସେମାନେ ରିପୋର୍ଟ ରାଇଟିଂ ଭଲ ଭାବରେ ଲେଖିପାରିବେ। କାହିଁକି ନା ଏକ ତ ସେମାନଙ୍କ ପାଖରେ ଇଂଲିଶ ଜ୍ଞାନ ଅଛି, ଦ୍ୱିତୀୟରେ ମୁଁ ବର୍ତ୍ତମାନ କମ୍ପ୍ଲିଟ୍ ଗାଇଡ଼ ସେମାନଙ୍କୁ ଦେଇଦେବି, ଯାହାଫଳରେ ସେମାନେ ପୁରା ଫୁଲ୍ ମାର୍କ ରିପୋର୍ଟରେ 5ରୁ 5 ରଖିପାରିବେ। କିନ୍ତୁ କଥା ହେଉଛି କ'ଣ, ମୋର ଯେଉଁ ଯେଉଁ ପିଲାଙ୍କ ପାଖରେ ଇଂଲିଶର ଜ୍ଞାନ ଭଲ ନାହିଁ କିମ୍ବା ଆଦୌ ବି ନାହିଁ, ସେଇ ପିଲାମାନେ କ'ଣ କରିବେ, ତାକୁ ଟାର୍ଗେଟ୍ କରିକି ମୁଁ ଏ ଭିଡ଼ିଓ ବର୍ତ୍ତମାନ ଆପଣଙ୍କ ପାଇଁ ବନେଇଛି। ଓକେ, ତେଣୁ ଯାହା ପାଖରେ ଇଂଲିଶର ଜ୍ଞାନ ନାହିଁ କିମ୍ବା କମ୍ ଅଛି, ସେମାନେ ମଧ୍ୟ ମନ ଦେଇକି ଭିଡ଼ିଓକୁ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ରିପୋର୍ଟ ରାଇଟିଂ କିଛି ନା କିଛି ଲେଖିପାରିବେ, କିଛି ନା କିଛି ମାର୍କ ଆଣିପାରିବେ। ଓକେ, ମୋର ପ୍ରତ୍ୟେକଟି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁବେଳେ କହିଆସିଛି ଯେ ଆମେ କେବେ ବି କୌଣସି କୋଶ୍ଚିନ୍ର ଆନ୍ସରକୁ ପରୀକ୍ଷାରେ ଛାଡ଼ିବାନି। ସବୁ କୋଶ୍ଚିନ୍ର ଆନ୍ସର ଆମେ ଯେମିତି ହେଲେ ଲେଖିବା। ଆଉ ଲେଖି ସାରିଲା ପରେ ମଧ୍ୟ ଭୁଲ ଭାଲ କରିକି ଆମେ ସେଥିରେ ଶୂନ ଆଣିବାନି। ମୁଁ ସବୁବେଳେ କହିଛି, ଶୂନ ଆମକୁ ଦରକାର ନାହିଁ। ଏ ଶୂନ ଜାଗାରେ ଆମର ଯଦି 1 ଆସିଲା, ତାହେଲେ ମଧ୍ୟ ଇଏ ଦିନେ ଆମର ସମ୍ମାନ ରଖିବ। ଶୂନ ସମ୍ପୂର୍ଣ୍ଣ ରୂପରେ ଆମକୁ ଦରକାର ନାହିଁ। 1 ଆଣିବା, 2 ଆଣିବା, 3 ଆଣିବା। ମୁଁ ସବୁବେଳେ କହିଆସିଛି। ତ ଜଣେ ଟିଚର ହିସାବରେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଯାହା ଯେତିକି ଟିପ୍ସ ଦେଇକି ଯାହା କହିବା କଥା, କରିବା କଥା, ମୁଁ ମୋ ସାଇଡ଼ରୁ କରିବି। ବାକି ମୋ କଥାକୁ କାମରେ ଲଗେଇକି ଆପଣମାନେ ଏକ୍ଜାମ୍ ହଲ୍ରେ କେତେ ମାର୍କ ରଖିପାରିବେ, ସେଇଟା ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ଇଚ୍ଛା। ଓକେ, ଏତିକି ହେଲା। ତାପରେ ଆଉ ଗୋଟିଏ କଥା ହେଲା କ'ଣ ନା, ରିପୋର୍ଟ ରାଇଟିଂ ଆମର ଯେଉଁ ପିଲାଙ୍କର କମ୍ ଜ୍ଞାନ ଅଛି, ଏଠି ଯେହେତୁ ଆମର ଷ୍ଟେପ୍ ମାର୍କିଂ ହୁଏ ରିପୋର୍ଟ ରାଇଟିଂରେ। ଷ୍ଟେପ୍ କହିଲେ କ'ଣ ନା, ଆମର ଗଣିତରେ ଯେମିତି ଆମେ ଫାର୍ଷ୍ଟ ଲାଇନ୍ ଲେଖିଲେ 1 ମିଳିବ, ତାପର ଲାଇନ୍ଟାକୁ 1, ତାପର ଲାଇନ୍ଟାକୁ 1, ଏଇଭଳି ଆମକୁ ମାର୍କ ମିଳେ। ମାନେ ଆମେ ଯେଉଁ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ଭୁଲ କରିଛୁ, ସେଇ ଜାଗାଟାକୁ ଛାଡ଼ିଦେଲେ ଅନ୍ୟ ସବୁ ଜାଗାରେ ଆମକୁ ଗଣିତରେ ଯେମିତି ମାର୍କ ମିଳେ, ଆମର ରିପୋର୍ଟ ରାଇଟିଂରେ ମଧ୍ୟ ସେମିତି ଷ୍ଟେପ୍ ମାର୍କିଂ। ଆଉ ଏଠି ବହୁତ କିଛି ଷ୍ଟେପ୍ ଅଛି ଯେଉଁଟାକି ସହଜ, ମାନେ ସବୁ ପିଲା ଲେଖିପାରିବେ। ଯାହା ପାଖରେ ଇଂଲିଶ ଜ୍ଞାନ ନାହିଁ ସିଏ ବି ଲେଖିପାରିବ, ଯାହା ପାଖରେ ଇଂଲିଶ ଜ୍ଞାନ ଅଛି ସିଏ ବି ଲେଖିପାରିବ। ଓକେ, ତେଣୁ ଯେଉଁ ଯେଉଁ ଜାଗା ସହଜ ଜାଗା, ସେଇ ସହଜ ସହଜ ଜାଗା ଗୁଡ଼ାକୁ ଲେଖିକି ମଧ୍ୟ ଆପଣମାନେ ମାର୍କ ରଖିପାରିବେ। ତେଣୁ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। ଆମର ସିଲେକ୍ସନ୍ କ୍ୱେଶ୍ଚିନ୍ କ'ଣ କ'ଣ ରହିଛି, ଆଉ ସେ ଭିଡ଼ିଓ ଭିତରେ ମୁଁ ଆପଣମାନଙ୍କୁ ସବୁ ଜାଗା ଦେଖେଇ ଦେଖେଇ କହିବି କେଉଁ କେଉଁ ଜାଗାରେ ସହଜ ସହଜରେ ଆମେ ମାର୍କ ଆଣିପାରିବା, କେଉଁ କେଉଁ ଜାଗାରେ ଆମକୁ ଇଂଲିଶ ଜ୍ଞାନ ଦରକାର ପଡ଼ିବ। ଓକେ, ଏବେ ଫୁଲ୍ ରେଡ଼ି ହେଲେ ଯିବା, ଏବେ ଦେଖିବା ଆମର ଫାଷ୍ଟ ସିଲେକ୍ସନ୍। ତ ଆସିଲା ତାହେଲେ ଦେଖନ୍ତୁ, ଆମେ ଏ ବର୍ଷ ପାଇଁ ସିଲେକ୍ସନରେ ପ୍ରଥମରେ ନେବା, ଏଠି ରହିଛି "Write a report in about 200 words on the blood donation camp." ମାନେ ରକ୍ତଦାନ ଶିବିର ଉପରେ ଆମକୁ ଗୋଟେ ରିପୋର୍ଟ ଲେଖିବାକୁ ପଡ଼ିବ। କେତେ ଶବ୍ଦରେ ଆମେ ଲେଖିବା ନା, 200 ଶବ୍ଦରେ ଲେଖିବା ବୋଲି ଏଠି ଆମର ଲେଖା ହେଇଛି। କିନ୍ତୁ ଏ 200 ଶବ୍ଦରୁ ଯଦି ଆମେ କମ୍ରେ ବି ଲେଖିବା, ତାହେଲେ ମଧ୍ୟ ଆମର କିଛି ଅସୁବିଧା ନାହିଁ, ଆମକୁ ମାର୍କ ମିଳିବ। ଓକେ, ତାପରେ ଆମର ରହିଲା କ'ଣ ନା, you have organised, ମାନେ ଏଇ ଯେଉଁ ରକ୍ତଦାନ ଶିବିରଟା ତମେ ନିଜେ ହିଁ ଅର୍ଗାନାଇଜ୍ କରିଥିଲ ବା ନିଜେ ହିଁ ଆୟୋଜନ କରିଥିଲ। ଅର୍ଗାନାଇଜ୍ ମାନେ କ'ଣ? ଆୟୋଜନ କରିଥିଲ। କେମିତି ନା, ଏଜ୍ ଏ ସେକ୍ରେଟାରୀ, ତୁମେ ଜଣେ ସେକ୍ରେଟାରୀ ହିସାବରେ ଏ ରକ୍ତଦାନ ଶିବିରକୁ ଆରମ୍ଭ, ସରି, ଆୟୋଜନ କରିଥିଲ। କେମିତି ନା, of social service guide of your college, ମାନେ ତୁମ କଲେଜର ସୋସିଆଲ ସର୍ଭିସ ଗାଇଡ଼। ଏଇଟା କ'ଣ? ଆମର କଲେଜ ମାନଙ୍କରେ ଏମିତି ଗୋଟେ ଗୋଟେ ରହିଥାଏ, ଗୋଟେ ଗୋଟେ ସ୍କିମ୍ ରହିଥାଏ, ମାନେ କେଉଁଠୁ କ'ଣ ପଇସା ପତ୍ର ବଳକା ହେଲେ ଲୋକମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ, ଜନମଙ୍ଗଳ ବୋଲି କୁହାଯାଏ, ସେ ଉଦ୍ଦେଶ୍ୟରେ ସେ ପଇସାଟାକୁ ଖର୍ଚ୍ଚ କରନ୍ତି। Blood donation camp, eye donation camp ଏସବୁ କଲେଜ ତରଫରୁ କରାଯାଏ। ତେଣୁ ସେଇ ଜିନିଷଟା ଏଠି କୁହାହେଇଛି ଯେ ତୁମ କଲେଜରେ ସୋସିଆଲ ସର୍ଭିସ ଗାଇଡ଼ର ସେକ୍ରେଟାରୀ ହିସାବରେ ତୁମେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଥିଲ, ତାରି ଉପରେ 200 ଶବ୍ଦ ଭିତରେ ରିପୋର୍ଟ ଲେଖିବା ପାଇଁ କୁହାଯାଇଛି। ଓକେ, ତାହେଲେ ବର୍ତ୍ତମାନ ଆମେ ଲେଖିବା ଆରମ୍ଭ କରିବା।
ତ ଲେଖିବା ଯେତେବେଳେ ଆରମ୍ଭ କରିବା, ମନେ ରଖନ୍ତୁ ଆମର ଏ ରିପୋର୍ଟଟାକୁ ଆମେ ତିନିଟା ଷ୍ଟେପ୍ରେ ଲେଖିବା। ତିନି ଷ୍ଟେପ୍ରୁ ଆମର ଆସିଲା ପ୍ରଥମ ଷ୍ଟେପ୍। ପ୍ରଥମ ଷ୍ଟେପ୍ ଆପଣମାନେ ଦେଖିପାରୁଥିବେ, ଏଠି ଆମର କଳା କଳା ଅକ୍ଷରରେ କିଛି ଜିନିଷ ଲେଖା ହେଇକି ରହିଛି, ଦେଖିପାରୁଥିବେ କଳା ଅକ୍ଷର। ଏଇ ଯେତକ କଳା ଅକ୍ଷର ଅଛି, ଏତକ ଆମର ସବୁ ପିଲା ଲେଖିପାରିବେ, କାହିଁକି ନା ଏତିକି ଆମେ ପ୍ରଶ୍ନରୁ ହିଁ ଦେଖି ଦେଖିକି ଲେଖିବା। ଓକେ, ପ୍ରଶ୍ନରୁ ଯେହେତୁ ଆମେ ଦେଖି ଦେଖି ଲେଖିବା, ତେଣୁ ଆମର ସବୁ ପିଲା ଲେଖିପାରିବେ। ଆଉ ଏତିକି ଲେଖିଦେଲେ ଆମକୁ ଏଇଠି 1.5 ମିଳିବ। ଓକେ, ସମ୍ପୂର୍ଣ୍ଣ ଯଦି ଆମେ ଛାଡ଼ିଦେବା ତାହେଲେ ଆମର ତ 0 ହେଇଯିବ, କିନ୍ତୁ ଏ କଳା ଏତିକି ଅକ୍ଷର ଆମର ବହୁତ ହିଁ ସହଜ ଅଛି, ଯେଉଁଟାକି ପ୍ରଶ୍ନରୁ ଦେଖିକି ସବୁ ପିଲା ଲେଖିପାରିବେ। ଆଉ ଏତିକି ଲେଖିଲେ ଆମକୁ 1.5 ମାର୍କ ମିଳିଲା। କ୍ଲିଅର ହେଲେ? ତାପରେ ଆସିଗଲା ଆମର ମଝି ପାର୍ଟ, ଯେଉଁଟାକି ବଡି ପାର୍ଟ। ତ ବଡି ପାର୍ଟ ବିଷୟରେ ଆପଣଙ୍କୁ କହିବି, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଜିନିଷ ଏଠି ଦେଖେଇବି, ନହେଲେ ପିଲାମାନେ ମୋତେ କମେଣ୍ଟ କରିବେ। କ'ଣ ନା ଏଠି ଆମର ଲେଖା ହେଲା କ'ଣ, ଏଇଟା ଆମର ଆସିଥିଲା ଆଗରୁ 2022 ମସିହା, 2009 ମସିହା ଆନୁଆଲ୍ ଏକ୍ଜାମ୍ ସାଇନ୍ସରେ ଆସିଥିଲା। ତ ଏଠି ଆର୍ଟ୍ସ କମର୍ସ ପିଲା ଭାବିବେ ଯେ ଆମର ଏଇଟା ଆସିବନି। ନାଇଁ, ସେମିତି କେହି ବି ଭାବିବେନି। ଆମର ପୂର୍ବ ବର୍ଷମାନଙ୍କରେ ଯେକୌଣସି ଷ୍ଟ୍ରିମ୍ରେ ଯେକୌଣସି କୋଶ୍ଚିନ୍ ଆସିଥିଲା, ସେଇଟା ଆମର ଏଇ ବର୍ଷ ଆମେ ଯେକୌଣସି ଷ୍ଟ୍ରିମ୍ ହେଲେ ମଧ୍ୟ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ମାନେ ସାଇନ୍ସରେ ଯଦି ଆସିଛି, ଆର୍ଟ୍ସ କମର୍ସ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଆର୍ଟ୍ସ କମର୍ସରେ ଯଦି ଆସିଛି, ସାଇନ୍ସ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। କେହି ଭାବିବେନି ଯେ ସେ ଷ୍ଟ୍ରିମ୍ରେ ଆସିଥିଲା ମାନେ ସେଇ ଷ୍ଟ୍ରିମ୍ରେ ହିଁ ଆସିବ ବୋଲି, ସେମିତି କିଛି ନାହିଁ। ସେ ମାନେ ଯେକୌଣସି ଷ୍ଟ୍ରିମ୍ର ପ୍ରଶ୍ନ ଯେକୌଣସି ଷ୍ଟ୍ରିମ୍ରେ ପଡ଼ିବାର ସମ୍ଭାବନା ରହିଛି। ତ ଏ ବର୍ଷ ପାଇଁ ମୁଁ ଏଇଟା ଦେଇଛି ଫାର୍ଷ୍ଟ ସିଲେକ୍ସନରେ। କ୍ଲିଅର ହେଲେ? ତ ଏବେ ଯିବା ଆମର ବଡି ପାର୍ଟଟାକୁ ଦେଖିବା। ତ ଏଇ ବଡି ପାର୍ଟଟା ସମ୍ପୂର୍ଣ୍ଣ ରୂପରେ ନିର୍ଭର କରୁଛି ଆମର ଇଂଲିଶ ଜ୍ଞାନ କେତେ ଅଛି ବୋଲି। ତେଣୁ ଯେଉଁଟା ମେଇନ୍ ମେଇନ୍ କୋଶ୍ଚିନ୍, ଆପଣ ଏପର୍ଯ୍ୟନ୍ତ ତ ଖାଲି ବସିନଥିବେ ନା, ଯାହାହେଲେ ବି ବର୍ଷ ସାରା ପରୀକ୍ଷା ଥିଲା, କିଛି କିଛି ରେଡ଼ି ହେଇଥିବେ। ତ ଯେତିକି ରେଡ଼ି ହେଇଛନ୍ତି ସେ ଅନୁସାରେ ତାରି ଭିତରୁ ଯଦି ପରୀକ୍ଷାରେ ପଡ଼ିଗଲା ତ ଲେଖିଦେବେ, ଯଦି ନ ପଡ଼ିଲା ତାହେଲେ ମଧ୍ୟ ନିର୍ଦ୍ଦିଷ୍ଟ କିଛିଟା ସିଲେକ୍ସନ୍ କରିକି ମୁଁ ଏବେ ଯେତିକି ଦେଖାଉଛି, କିଛି ଅଂଶ ଏମିତି ଟିକେ ପ୍ରାକ୍ଟିସ୍ କରିକି ରଖିଥିବେ, ଯେଉଁଟାକି ଆପଣଙ୍କୁ ପରୀକ୍ଷାରେ ଲେଖିଦେବାକୁ ପଡ଼ିବ। କ୍ଲିଅର ହେଲେ? ତାପରେ ନେକ୍ସଟ ରହିଲା ଆଉ ଗୋଟିଏ କଥା ବି କହିବି। ବର୍ତ୍ତମାନ ଯେଉଁତକ ମୁଁ ସିଲେକ୍ସନ୍ କରିକି ଦେଉଛି, ଏତିକକୁ ନିହାତି ଭାବରେ ରେଡ଼ି ହେବେ, ଏଗୁଡ଼ାକୁ ଛାଡ଼ିବେନି। ଆଉ ଆଗରୁ ଆପଣ ଯେଉଁଗୁଡ଼ାକ ଯେହେତୁ ପରୀକ୍ଷା ଥିଲା କିଛି ତ ରେଡ଼ି ହେଇଥିବେ, ସେଗୁଡ଼ାକୁ ବି ଆଉ ଟିକେ ଦେଖିଦେଇକି ପଳେଇବେ। ମୋଟ ଉପରେ ନିହାତି ଭାବରେ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ଆସିଯିବ। ତାପରେ ଆମର ଥାର୍ଡ଼ ପାର୍ଟ ହେଉଛି ଆମର ଲାଷ୍ଟ ଅଂଶ, ଏତିକି ଅଂଶ। ଏତିକି କ'ଣ ନା ଆମେ ଯେକୌଣସି ବ୍ୟକ୍ତିଙ୍କ ପାଖକୁ ଯଦି କିଛି କାମ ପାଇଁ ବୋଲିକି ଲେଖୁଛୁ, ସେ ଆମ କାମ କରିସାରିଲା ପରେ ଆମେ ତାକୁ thank you ଦେଉଛୁ। ତ ରିପୋର୍ଟ ରାଇଟିଂରେ ଆମର thank you ଶବ୍ଦଟା ଏଇଭଳିଆ: "I am grateful to my esteemed principal." ଯେହେତୁ ଆମେ ରିପୋର୍ଟଟା ପ୍ରସ୍ତୁତ କରୁଛୁ, ପ୍ରିନ୍ସିପାଲଙ୍କ ପାଖକୁ ହିଁ ଲେଖୁଛୁ। "And my friends for making this camp a great success." ଏତିକି ଆମେ ଲେଖିବା। ଆଉ ମନେ ପକେଇକି ଲାଷ୍ଟକୁ ଆପଣମାନେ କ'ଣ କରିବେ ନା ଲାଷ୍ଟକୁ ଆମର ଏଠି ଯେଉଁ ଲେଖା ହେଇଛି, କ'ଣ ଲେଖା ହେଇଛି ଯେ ଏଠି ପି ନାୟକ, ସେକ୍ରେଟାରୀ SSG, ଏଇତକ ଅଂଶ ଆପଣମାନେ ମନେ ପକେଇକି ଲାଷ୍ଟକୁ ଲେଖିବେ। ଏଇଠୁ ଆପଣଙ୍କୁ 0.5 ମିଳିଯିବ। କ୍ଲିଅର ହେଲେ? ତାପରେ ଯିବା ଆମର ସେକେଣ୍ଡ ସିଲେକ୍ସନକୁ ଆମେ ଦେଖିବା। ତେବେ ସେକେଣ୍ଡ ସିଲେକ୍ସନକୁ ଯିବା ପୂର୍ବରୁ ଆପଣମାନଙ୍କୁ କହିବି, ରିପୋର୍ଟ ରାଇଟିଂ ଉପରେ ପୁରା ଏକଦମ ପରଫେକ୍ଟ ହେଲା ଭଳିଆ ଦୁଇ ଚାରିଟା ଭିଡ଼ିଓ ପ୍ଲେଲିଷ୍ଟରେ ଅଛି, ଆପଣ ଯାଇକି ଦେଖିପାରିବେ ଆରାମରେ। ଖାଲି ରିପୋର୍ଟ ରାଇଟିଂ କ'ଣ, ଗୋଟେ ପିଲା ଇଂଲିଶରେ ଭଲ କରିବା ପାଇଁ ଯେତେ ପ୍ରକାର କୋଶ୍ଚିନ୍ ଆମର କୋଶ୍ଚିନ୍ ପେପରରେ ପଡ଼ୁଛି, ଇଂଲିଶର ସବୁ ପ୍ରକାର କୋଶ୍ଚିନ୍ ମୁଁ ଦେଇଛି, ପ୍ଲେଲିଷ୍ଟରେ ରେଡ଼ି ଅଛି, ଆପଣମାନେ ସେଠିକୁ ଯାଇକି ଦେଖିପାରିବେ। ଓକେ, ତ ଯିବା ଏବେ ଦ୍ୱିତୀୟ ସିଲେକ୍ସନ୍ ଦେଖିବା। ଦ୍ୱିତୀୟ ସିଲେକ୍ସନରେ ମଧ୍ୟ ଆମର ଗୋଟେ ପ୍ରଶ୍ନ ଅଛି, ଯେଉଁଟାକି ଆମର 2010 ମସିହାର ଆନୁଆଲ୍ ଏକ୍ଜାମ୍ ଆର୍ଟ୍ସରେ ଆସିଥିଲା। ତ ଆର୍ଟ୍ସରେ ଆସିଥିଲା ବୋଲି ସାଇନ୍ସ ଆଉ କମର୍ସ ପିଲା ଭାବିବେନି ଯେ ଆମର ଆସିବନି ବୋଲି, ନିଶ୍ଚିତ ଭାବରେ ଆସିବ। ତ ସେଇଟା ଆମେ ଦେଖିଲେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଏଇଟା ହେଉଛି ଆମର ଆଇ ଡୋନେସନ୍ କ୍ୟାମ୍ପ, ମାନେ ଚକ୍ଷୁଦାନ କ୍ୟାମ୍ପ ଆମର ଯେଉଁଟା। Okay, write a report in about 200 words on the eye donation camp you have organized as the secretary of the Rotary Club. ସେଇଟା ଆମେ ଆମ କଲେଜ ସେକ୍ରେଟାରୀ ହିସାବରେ ଆମର ପଡ଼ିଥିଲା। କେଉଁଟା? ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା। ଏଇଟା ଯେଉଁ I donation camp, ମାନେ ଚକ୍ଷୁଦାନ କ୍ୟାମ୍ପ ଯେଉଁଟା ଆମର, ଏଇଟା ଆମର ଗୋଟେ ରୋଟାରୀ କ୍ଲବ ସବୁ ରହିଥାଏ ବିଭିନ୍ନ ଅଞ୍ଚଳରେ। ସେ ରୋଟାରୀ କ୍ଲବର ସେକ୍ରେଟାରୀ ହିସାବରେ ତୁମେ I donation camp ବା ଚକ୍ଷୁଦାନ କ୍ୟାମ୍ପ କରିଥିଲ, ଯେଉଁଟାକି 200 ଶବ୍ଦ ଭିତରେ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଓକେ, ତ ସେଠି ଆପଣଙ୍କୁ ଯାହା ଯାହା କହିଥିଲି, ଏଠି ମଧ୍ୟ ସେଇଭଳିଆ। ଏଇଠି ଯେଉଁ କଳା ଅକ୍ଷରରେ ଲେଖା ହେଇଛି, ଏଠି ଆପଣ କ'ଣ କରିବେ? ରିପୋର୍ଟର ଏଇଟା ପ୍ରଥମେ ଆମେ ହେଡ଼ିଂ ଦେବା। ଏଇଟା କ'ଣ? ଏଇଟା ତ ହେଡ଼ିଂ ନାହିଁ, ୟାକୁ ଆମର ଟାଇଟେଲ୍ ବୋଲି କୁହାଯାଏ। ଟାଇଟେଲ୍ କହିଲେ ଆପଣମାନେ ସମସ୍ତେ ଦେଖିଥିବେ, ଆମର ଯେଉଁ ନ୍ୟୁଜ୍ ପେପର ଆସୁଛି, ନ୍ୟୁଜ୍ ପେପରରେ ଗୋଟେ ଗୋଟେ ଆମର ଏମିତି ରହିଥାଏ, ହେଡ଼ିଂ ରହିଥାଏ ବା ଟାଇଟେଲ୍ ରହିଥାଏ। ଆମେ ସେଇଟାକୁ ଆଗ ପଢ଼ୁ। ପଢ଼ି ସାରିଲା ପରେ ସେଇଟା ଯଦି ଆମକୁ ପଢ଼ିବାକୁ ଇଚ୍ଛା ହେଲା, ଏ ଭିତରକୁ ଯାଇକି ଆମେ ପଢ଼ିବା ଆରମ୍ଭ କରୁ। ଓକେ, ତେଣୁ ମନେ ପକେଇକି ଏଇଟାକୁ ଲେଖିବେ।
ତାପରେ ଲାଷ୍ଟକୁ ମୁଁ କହିଥିଲି ଆପଣଙ୍କର ନାଁ ସୁନିଶ୍ଚିତ ଭାବରେ ତଳକୁ ଲେଖିବାକୁ ପଡ଼ିବ। ଏଇଟାକୁ ଲେଖିବେ, ଲେଖିକି ପର ରିପୋର୍ଟକୁ ଯିବେ। ତ ଯେହେତୁ ଏଇଟା ଆମର ମାନେ ମୁଁ ସିଲେକ୍ସନ୍ ଗୁଡ଼ାକ ଦେଖାଉଛି, ରିପୋର୍ଟ ଆମେ କେମିତି ପ୍ରସ୍ତୁତ କରିବା ଏଠି କ୍ଲିଅର ଭାବରେ ତ ମୁଁ କହୁନି, କିଛି କିଛି ଇମ୍ପୋର୍ଟାଣ୍ଟ ଟିପ୍ସ କେବଳ ଦେଉଛି। କ୍ଲିଅର ଭାବରେ ଦେଖିବା ପାଇଁ ହେଲେ ଆପଣଙ୍କୁ ପ୍ଲେଲିଷ୍ଟକୁ ଯିବାକୁ ପଡ଼ିବ, ସେଠି ମୁଁ ରେଡ଼ି କରିକି ରଖିଛି, ସେଇଟା ଗୋଟେ ଭିଡ଼ିଓ ଦେଖିଲେ ଆପଣ ପୁରା ବୁଝିଯିବେ। ତାପରେ ଆସିଲା ଆମର ଥାର୍ଡ଼ ସିଲେକ୍ସନ୍। ଥାର୍ଡ଼ ସିଲେକ୍ସନ୍ ମଧ୍ୟ ସେମିତି ଆମର 11 ମସିହା ଆନୁଆଲ୍ ଆର୍ଟ୍ସରେ ଆସିଥିଲା। Write a report on a tree plantation program undertaken by NSS unit of your college. ମାନେ ତୁମ କଲେଜରେ ଯେଉଁ NSS unit ରହିଛି, ତା ତରଫରୁ ଗୋଟିଏ ଟ୍ରି ପ୍ଲାଣ୍ଟେସନ୍ ବା ଯେଉଁ ଆମର ଚାରା ରୋପଣ ଅଭିଯାନ କରାଯାଏ, ସେଇଟା ଗୋଟେ ହେଇଥିଲା, ତାରି ଉପରେ ଆପଣଙ୍କୁ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଓକେ, ତାପରେ ରହିଲା ଏଇଠି ଲାଷ୍ଟକୁ ଯାହା ଲେଖିବା ପାଇଁ କହିଛି, ମଝି ଅଂଶ ଯେମିତି ଲେଖିବା ପାଇଁ କହିଛି ସେଇଭଳିଆ ଲେଖିବେ। ଓକେ, ଆଗ ସିଲେକ୍ସନ୍ ଦେଖିବା, ତାପରେ ସବୁଯାକ ସରିଲା ପରେ ଆଉ କିଛି କଥା ଆପଣଙ୍କୁ ଜଣେଇବି, ତାପରେ ଆମ ଭିଡ଼ିଓକୁ ଆମେ ରଖିବା। ତ 4 ନମ୍ବରରେ ଅଛି କ'ଣ? The principal of your college has received complaint that a few outsiders are creating disturbance on the campus. As a representative of the student, you have been asked to submit a report on the issue of draft the report. ମାନେ ଏଠି କୁହାଯାଇଛି ତୁମ କଲେଜରେ କିଛି ଆଉଟସାଇଡର ମାନେ ବାହାରର କିଛି ବ୍ୟକ୍ତି ଆସିକି ତୁମ କଲେଜରେ କ'ଣ କରୁଛନ୍ତି ନା ଡିଷ୍ଟର୍ବାନ୍ସ କରୁଛନ୍ତି, ତାକୁ ନେଇକି ତୁମକୁ କ'ଣ କରିବାକୁ ପଡ଼ିବ ନା ତୁମର ପ୍ରିନ୍ସିପାଲଙ୍କୁ ଗୋଟେ ରିପୋର୍ଟ ଲେଖିବାକୁ ପଡ଼ିବ ଯେ ସେମାନେ କେମିତି ବାହାରୁ ଆସିକି ଆମ କଲେଜ ଭିତରେ ହଇରାଣ କରୁଛନ୍ତି ବୋଲି। ଓକେ, ଏଠି ମଧ୍ୟ ଆପଣମାନେ ଯେହେତୁ ଏଟା ଲେଖୁଛନ୍ତି ପ୍ରିନ୍ସିପାଲଙ୍କ ପାଖକୁ, ଯେମିତି ଆମର ଦରଖାସ୍ତରେ ଲେଖାଯାଏ ସେଇଭଳିଆ ଏତକ ଅଂଶ ଲେଖିବେ, ଏଠୁ ହିଁ 1.5 ପାଇଯିବେ। ତାପରେ ଆମର ଲାଷ୍ଟ ଅଂଶ ଅଛି ଯେଉଁଟା ନାଁଟା ଆପଣ ଲେଖିବା ପାଇଁ ଏଇଠି 0.5 ମିଳିଯିବ, 2 ମାର୍କ ମିଳିଗଲା। ବାକି ବଡ଼ିଟାକୁ ଲେଖିଲେ ଆପଣଙ୍କୁ 3 ମିଳିଯିବ। କ୍ଲିଅର ହେଲେ? ତାପରେ ଯିବା ନେକ୍ସଟ ସିଲେକ୍ସନ୍ ଦେଖିବା। ଏଠି ଆସିଲା ଆମର a news, ହଁ, as a news correspondent you have visited a book fair in Bhubaneswar. ମାନେ ଜଣେ ନ୍ୟୁଜ୍ ରିପୋର୍ଟର ହିସାବରେ ଆପଣମାନେ ଭୁବନେଶ୍ୱରର ଗୋଟେ ବୁକ୍ ଫେୟାର ବା ପୁସ୍ତକ ମେଳାକୁ ଆପଣମାନେ ଯାଇଥିଲେ, ସେଇଟାକୁ ଆପଣମାନେ 200 ଶବ୍ଦ ଭିତରେ ରିପୋର୍ଟ ଲେଖିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ନ୍ୟୁଜ୍ ପେପରରେ ସେଟା ପ୍ରକାଶ ପାଇବ। ଓକେ, ତ ଏଠି ଆମର ଅଛି କ'ଣ ନା ବୁକ୍ ଫେୟାର ଅଛି, ମାନେ ପୁସ୍ତକ ମେଳା। ଆମର ବୁକ୍ ଫେୟାର ଜାଗାରେ ଖାଲି ଫେୟାର ବୋଲି ମଧ୍ୟ ଆସିଯିବ, ବୁକ୍ ଆସିନଥିବ, ଖାଲି ଫେୟାର ବୋଲି ଆସିବ। ତ ବୁକ୍ ଫେୟାର କହିଲେ ଯେଉଁଠି ଆମର ଖାଲି ବହି ବିକାଯାଏ ବା ଆମକୁ ବହି ମିଳିବ, କିନ୍ତୁ ଖାଲି ଫେୟାର କହିଲେ ଯେଉଁଟାକି ଆମର ଖାଲି ଖେଳଣା ରହିଥିବ, ଖାଇବା ଜିନିଷ ଥିବ, ଦୋଳି ସବୁ ରହିଥିବ, ଆମେ ସେଠି ବୁଲିବାକୁ ଯାଉଛୁ, ସେ ଟାଇପ୍ର ବି ଆସିବ। ଦୁଇ ପ୍ରକାର ଯାକ ଯାହା ବି ଆସିବ ଏଇଭଳିଆ ଆପଣମାନଙ୍କୁ ଲେଖିଦେବାକୁ ପଡ଼ିବ। ଏଇଭଳିଆ ଲେଖିଲେ ଆପଣମାନେ ମାର୍କ ପାଇଯିବେ। ଓକେ, ହେଇଗଲା, ମନେ ପକେଇକି ଏଟାକୁ ଲେଖିବେ ରିପୋର୍ଟର। ତାପରେ ଆମର ନେକ୍ସଟ 6 ନମ୍ବରରେ ଅଛି କ'ଣ? 6 ନମ୍ବରରେ ଅଛି imagine that you are the block development officer of a block in Odisha recently affected by flood. ମାନେ ଆପଣମାନେ ଓଡ଼ିଶାର ଗୋଟିଏ ବ୍ଲକର ବିଡ଼ିଓ ଅଛନ୍ତି, ବ୍ଲକ ଡେଭଲପମେଣ୍ଟ ଅଫିସର। ତାହେଲେ ମାନେ ରିସେଣ୍ଟଲି ଏଇ ନିକଟରେ ଗୋଟିଏ ବନ୍ୟା ହେଇଛି, ସେ ବନ୍ୟାରେ କେମିତି ସବୁ ଦିଆଯାଉଛି ରିଲିଫ, ତା ଉପରେ ଆପଣଙ୍କୁ ଗୋଟେ ରିପୋର୍ଟ ପ୍ରସ୍ତୁତ କରିବାକୁ ପଡ଼ିବ। ଓକେ, ତାହେଲେ ଆପଣମାନେ ରିପୋର୍ଟ ଲେଖିଲା ବେଳେ କ'ଣ ଲେଖିବେ? ଯେହେତୁ ଆପଣ ବିଡ଼ିଓ ଅଛନ୍ତି, ରିପୋର୍ଟଟା କଲେକ୍ଟରଙ୍କ ପାଖକୁ ଆପଣମାନେ ଲେଖିବେ। ଓକେ, ଲେଖିକି ଏଠି ଟାଇଟେଲଟା ଦେବେ, ସବଜେକ୍ଟ ଦିଆହେଲା, ସବଜେକ୍ଟ ଦେଇସାରିଲା ପରେ ଆପଣ ଆପଣଙ୍କର ଲେଖା ଆରମ୍ଭ କରିବେ। ଆଉ ମନେ ପକେଇକି ଆର ଶେଷ ଅଂଶଟା ଲାଷ୍ଟକୁ ଲେଖିବେ ଆପଣଙ୍କର ନାଁ, ଆଉ ଯେହେତୁ ଆପଣ ବିଡ଼ିଓ ଅଛନ୍ତି ବିଡ଼ିଓ ବୋଲି ଲେଖିଦେବେ। ହେଲା। ତାପରେ ଆମର ଲାଷ୍ଟ ସିଲେକ୍ସନ୍, ଲାଷ୍ଟରେ କ'ଣ ଅଛି ନା you are eye witness to a quarrel between a bus conductor and some passengers over the sudden increase in bus fare. Write a report in about 100 words the matter to a local newspaper. ମାନେ ତୁମେ କ'ଣ କଲ ନା ଗୋଟେ ବସ୍ରେ ଯାଉଥିଲ, ସେଠି ଗୋଟେ ବସ୍ କଣ୍ଡକ୍ଟର ଆଉ କିଛି ପାସେଞ୍ଜରଙ୍କ ଭିତରେ ଝଗଡ଼ା ହେଉଥିଲା, ତୁମେ ଦେଖୁଥିଲ। କାହିଁକି ଝଗଡ଼ା ହେଉଥିଲା ନା ବସ୍ ଫେୟାର ମାନେ ଯେଉଁ ଗାଡ଼ିର ଯେଉଁ ଆମର ଚାର୍ଜ ଦିଆଯାଏ ଗଲାବେଳେ, ବସ୍ ଟିକେଟ୍ ଦିଆଯାଏ, ସେଟା ଅଧିକ ହେଇଗଲା ବୋଲି ପାସେଞ୍ଜର ମାନେ କଣ୍ଡକ୍ଟର ସହିତ ଝଗଡ଼ା ଲାଗୁଥିଲେ, ସେଇଟାକୁ ତୁମେ ଦେଖୁଥିଲ। ତେଣୁ ତା ଉପରେ ଗୋଟେ 100 ଶବ୍ଦରେ ରିପୋର୍ଟ ଲେଖିବା ପାଇଁ ଏଠି କୁହାଯାଇଛି, ରିପୋର୍ଟଟାକୁ ଆପଣଙ୍କୁ ଲେଖିବାକୁ ପଡ଼ିବ। ଓକେ, ଏଇଟା ହେଇଗଲା। ଏଠି ବି ମନେ ପକେଇକି ଲାଷ୍ଟକୁ ନାଁ ଲେଖିବେ। ବାକି ରହିଗଲା ଆପଣମାନଙ୍କ ପାଇଁ ମୁଁ ଆଉ ଦୁଇଟା କହିବି, ଆଉ ଦୁଇଟା ରିପୋର୍ଟ। ଦୁଇଟା କ'ଣ ନା, ମୁଁ ଏଠି ମୋର ମନେ ନାହିଁ, ମୁଁ ଆଣିଦେଇନି। ଆକ୍ସିଡେଣ୍ଟ ଉପରେ ଗୋଟେ ରିପୋର୍ଟ ନିଶ୍ଚିତ ଭାବରେ ଆପଣମାନେ ପ୍ରସ୍ତୁତି କରିବେ, କାହିଁକି ନା ବର୍ତ୍ତମାନ ସମୟରେ ରୋଡ଼ ପ୍ରୋବ୍ଲେମ୍ ବହୁତ ହେଲାଣି। ଆକ୍ସିଡେଣ୍ଟ ଉପରେ ଆମର ରିପୋର୍ଟ ଆସିବାର ସମ୍ଭାବନା ଅଛି। ତେଣୁ ଆକ୍ସିଡେଣ୍ଟ ରିପୋର୍ଟ ଗୋଟେ ଆପଣ ନିଶ୍ଚିତ ଭାବରେ ରେଡ଼ି ହେଇକି ଯିବେ। ମୋର ମନେ ନାହିଁ, ମୁଁ ଆଣିଦେଇନି। ସେ ଗଲା। ବାକି ରହିଲା ବର୍ତ୍ତମାନ ସମୟରେ ଆମର ଗୋଟେ ବଡ଼ ସମସ୍ୟା ଏବେ ଚାଲିଛି, ଯେଉଁଟାକି ସରକାର ବି ଜୋରଦାର ଧରିଛନ୍ତି, ସେଟା ହେଉଛି ଆମର ପଲ୍ୟୁସନ୍। ବାୟୁର ପ୍ରଦୂଷଣ ପୁରା ଜୋରଦାର ଚାଲିଛି। ତେଣୁ ପଲ୍ୟୁସନ୍ ଉପରେ ଗୋଟେ ରିପୋର୍ଟ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ରେଡ଼ି ହେଇକି ପରୀକ୍ଷାକୁ ଯିବେ। ଓକେ, ତାହେଲେ ରହିଲା କ'ଣ? Accident, pollution, blood donation camp, eye donation camp, ଏଇ ଚାରିଟାକୁ ପୁରା ଫୋକସ୍ରେ ରଖିବେ। ତାପରେ ଆମର ଆଉ ଗୋଟେ ରହିଲା ବୁକ୍ ଫେୟାର। ବୁକ୍ ଫେୟାର ନହେଲେ ଖାଲି ଫେୟାର, ଯାହା ବି ଗୋଟେ ଫେୟାର, ଏ ପାଞ୍ଚଟାକୁ ଫୋକସ୍ରେ ରଖିକି ପରୀକ୍ଷାକୁ ଯାଇକି ବସିବେ। ନିହାତି ଭାବରେ ଏଥିରୁ ଗୋଟିଏ ରିପୋର୍ଟ ରାଇଟିଂ ଆସିଯିବ ପରୀକ୍ଷାରେ। କ୍ଲିୟର ହେଲେ ତ ଏବେ ଯିବା। ବର୍ତ୍ତମାନ ଆମର ଭିଡ଼ିଓକୁ ଏଠି ଆମେ ବନ୍ଦ କରିବା। ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.